ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta ବ୍ଲଗ୍ସର ଏଗେନ୍ ନ୍ୟୁ ବ୍ଲଗ୍ସକେ। ଆଉ ଏଇଟା ଦେଖୁନ୍, ଗାଁରୁ ଫିରଲା ଦିନର ବ୍ଲଗ୍ସ ଏ, ଯେନ୍ଟାକି ସୁନ୍ଦର ଭ୍ୟୁଟେ ଆପଣମାନଙ୍କୁ ମୁଇଁ ଦେଖାଉଛି। ଏଇନ ଗୋଟେ ବନ୍ଧଟେ ଥିଲା, ବହୁତ ସାରା କଇଁ ଫୁଲ ଫୁଟିଥିଲା, ତ ଭଲ ଲାଗୁଥିଲା, ମୁଇଁ ଟିକେ ସୁଟିଂ କରିଦେଉଥିଲି। ତାପରେ ଏଇଟା ଆମେ ଆସ୍ଲୁ, ଆଉ ସେଦିନକା ବହୁତ କାମ ଥିଲା ବୋଲେ ସକାଳୁ ସକାଳୁ ଉଠିକିରି ଆସି ଆଲୁ ମୁଇଁ ଆରୁ ଆସ୍ଲୁ ଆରୁ ଘରେ ଯାଇ ଗଧା ପଧା କଲୁ। ତ ଚାଲୁନ୍ ଦେଖୁନ୍, ନେଚର୍ ଆମର କେତେ ସୁନ୍ଦର ଦିଶୁଛେ, ପ୍ରକୃତିଟା ହରା ଭରା ପୁରା ବହୁତ ସୁନ୍ଦର ଲାଗୁଛେ। ତ ମୁଇଁ ବି ବ୍ଲଗ୍ସ ଟିକେ କରିଦେସି ବୋଲି ଭାବିଲି।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta ବ୍ଲଗ୍ସର again new fresh vlog, fresh ମର୍ଣ୍ଣିଂକେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଇହାଦେ ଆମେ ଗାଁରୁ ଆସ୍ଲୁ, ଆସ୍ଲି ଆର୍ ମୁଇଁ ଗଦା ବଢ଼ା କରିଛେଁ, କାହିଁକି ସକାଳୁ ସକାଳୁ ବାହାରି ଆଲୁ, ଆଜ୍ଞାର ବି କାମ ଥିଲା ବହୁତଟେ। ତ ନି ଗାଧେଇକିରି ପଲେଇ ଆସିଲୁନ। ମୁଇଁ ଗଧା ପଡ଼ା କରିକିରି ପୂଜା ପାଠ କରିକିରି କିନି କପଡ଼ା ଲତା ବି ଶୁଖେଇ ସାରିଲିନ। ପରିବା ପୁରି ବି ଟିକେ ବାଟୁ ଘରୁ ତ ବାବା ହରା ନିଥେଇନ ବୋଇଲେ କିଏ ପରିବା ଆଣିତା, ବୋଲେ ବାଟୁ ଆମେ ଘିନି ଘୁନା କରି ଆସିଲୁ, ଆର୍ ଘରେ ଯେନ୍ଟା ଥିଲା ବି ଆନିକରି ଆସିଲୁ। ତ ଚାଲୁନ୍, ପରିବା ପତ୍ର ସବୁ ଥୁଇ ଦେସି ମୁଇଁ, ଆଉ ତାପରେ କପଡ଼ା ଲତା ବି ଆଜ୍ଞାଟା ପଡ଼ିଛି, ଗାଧିଛନ୍ତି, ସେଟା ଶୁଖାବି। ମୋରଟା ଶୁଖେଇ ଶୁଖା ସାରିଲିନ, ଆଉ ଖାନା ପିନା ବି ସରିଗଲାନ ଇହାଦେ ନାସ୍ତା। ତ ଚାଲୁନ୍ ଫିର୍।
ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଡାଲା ମାନେ ମୁଇଁ ଧୁଇ ଧୁଆ କରି ସଫା କରିଦେଲିନ। ଆଉ ଏଇଟା କୁସେର୍ ଥିଲା ଘରେ, ତ କୁସେର୍ ବି ଦୁଇ ତିନିଟା ଦେଇଥିଲେ ମା। ଆଉ ଗୋଟେ ପାତଲଘଣ୍ଟା ଆଉ କାଁକଡ଼ା ଆମେ ବେଗନ ଘିନି ଘୁନା କରି ବି ଆଣିଥିଲୁ ଅଧା। ଆଉ ଏଇଟା ଦେଖୁନ୍, କରଲା ଆଉ ପୁଟଲ୍, କୁନ୍ଦୁରୁ, ଯେନ୍ଟା ଯେନ୍ଟା କାଣା କାଣା ମାନେ ଘରେ ଥିଲା ଆନ୍ଲୁ, ଯେନ୍ଟା ନାଇଁ ଘିନିକରି ଆନ୍ଲୁ। ତ ସବୁ ପରିବାକେ ମୁଇଁ ଏକ୍ସଟ୍ରା ଏକ୍ସଟ୍ରା ରଖିଦେଇଛେ, ଠାନିକି ଥିଲେ କେଚକେଚା ବି ହେଇଯାଏସି। ଆଉ ଭେଣ୍ଡି ଗୁଡ଼ା ଥିଲା, ଏ ଦେଖୁନ୍, ଶୁଖିକରି କେଚକେଚା ହେଇଯାଏ, ଦେଖିବି କାଟି କୁଟା ନାଇଁ ହେଲେ ଫିକିଦେବି। ଆଉ ଭଲ୍ ତାମାନେ ଗାଁରେ ଥିଲେ ନାଇଁ କେଁ, ଇଆଡ଼ୁ ସିଆଡ଼ୁ ତୁଲି ଆଣିଲେ ବି ପନିପରିବା ହେଇଯାଏସି, ଲେକିନ୍ ଘିନିକରି ଆଣିଲେ ଫିକିଲେ ବହୁତ ଭାସି ବି। ତାପରେ ଏଇଟା କୋବି ଆମେ ଆଣିଥିଲୁ, କୋବି ଶାଗର ଘିନି ଆଣିଥିଲୁ। ତ କୋବି ଶାଗ ବହୁତ ଟେଷ୍ଟି ଲାଗ୍ସି, କାହାର କାହାର ଫେଭରାଇଟ୍ ଯେ ବତାବେ। ତ ଆଜ୍ ମୁଇଁ କୋବି ଶାଗ ରାନ୍ଧ୍ମି ବୋଲି ପୁରା ଭାବିଛେଁ। ଆଉ କୋବି ପୁରା ଶାଗର ଘିନି ଆଣିଛେ ବୋଲେ ବହୁତ ହିଁ କଅଁଲି କଅଁଲି ଶାଗ ଏ, ବହୁତ ଟେଷ୍ଟି ଲାଗ୍ସି। ତ ଆଜ୍ ବନାମା କୋବିର ସବଜି। ତ ଦେଖୁନ୍, ସବୁ ଶାଗ ସବଜି ମୁଇଁ ରଖିଦେଲା ବାଦ ନାଇକେଁ ତାପରେ ଫେର୍ ସଫା ସୁତର ଟିକେ କରିଦେବି, ଆଉ ତାପରେ ରନ୍ଧାବଢ଼ା ଫେର୍ ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ଏଠାନେ କିନି ଆଜ୍ଞା ଏଡ଼ିଟିଂ କାଁ କାଣା କରୁଥିଲେ, ତ ସାଉଣ୍ଡ ବହୁତ ହେଉଥିଲା, ତ ମୁଇଁ ଭଏସ୍ ଓଭର୍ ଦେଇଦେସି ବୋଲି ଭାବିଲି। ତ ଏଇଟା ଦେଖୁନ୍, କୋବି ଶାଗକେ ସବୁ ବାଛିକରି କାଟିଦେବି। ଆଉ କୋବିର ଢେଟା ମାନେ ରାନ୍ଧିଲେ ବି କିନି ବହୁତ ଟେଷ୍ଟି ଲାଗ୍ସି କଅଁଲିଟା। ଆଉ କୋବିର ସବୁ ଜିନିଷ୍ ତାର୍ ମାନେ କାମ୍ ଦେସି, ଫିକା ନାଇଁ ଲାଗେ। ତ ମୁଇଁ ଶାଗ୍କେ ସବୁ ବାଛିଦେଲି ଦୁଇ ତିନିଟା କୋବିର। ଆଉ ଦେଖୁନ୍, ଶାଗ୍କେ ସବୁକେ କାଟିଦେବି। ଆଉ କୋବି ଶାଗ୍ ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି, ତ ଆଗଲେ ସିଝେଇଦେମି ବୋଲି ଭାବୁଛେଁ। ଆଉ ଚାଲୁନ୍ ଫେର୍ ରନ୍ଧାବଢ଼ା କର୍ମା। କୋବି ଶାଗ୍ ମୁଇଁ କାଟାକୁଟି କରିଦେସି। ତାପରେ କିନି ଏଠାନେ ମୁଇଁ କୋବି ଶାଗ୍କେ ସିଝେଇ ଦେଇ ସାରିଥିଲିନ, ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରେନ। ଆଉ ଏଇଟା ଦେଖୁନ୍, କଢ଼େଇ ବସିକିରି କିନି ମୁଗଫଲି ମୁଇଁ ବାଟିକିରି ମୁଗଫଲିକେ କିନି ତେଲ୍ ସୋରିଷ ଦେଇକିରି ଦେଖୁନ୍, ଏଇଟା ଭଜା ଚାଲିଛେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆଉ ଇହାଦେ ଟାଇମ୍ ହେଇଗଲାନ 11:30। ତ ମୁଇଁ ଭାତ କରିଦେଇଛେଁ, ଭେଣ୍ଡି ଭଜା ଟିକେ କରିଦେଇଛେଁ, କକଡ଼ ଭଜା କରିଦେଇଛେଁ, ଶାଗ୍ ସିଝେଇଥିଲି। ତ ଏଇଟା ଶାଗର ତିଆରି ଚାଲିଛେ। ଦେଖୁନ୍, ଶାଗ୍ ମୁଗଫଲି ବେସର ଏଇଟା ଦେଖୁନ୍ ବସେଇଦେଲିନ। ଏଇଟା ପୁରା ଦେଶୀ ଟମାଟର ଦୁଇଟା ଛୋଟ ଛୋଟ ସାଇଜ୍ର ମୁଇଁ ଦେବି।
ଆଉ ଶାଗରେ ଆଜ୍ କିନି କୋବି ଶାଗ ରାନ୍ଧମା। ତ କୋବି ଶାଗ ରେସିପି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିବି। ତ କୋବି ଶାଗ ମୁଇଁ କାଟି କୁଟା କରି ପୁରା ସିଝେଇ ଦେଇଛେ। ଆଉ ବାଇଗଣ ଛୋଟଟା ଥିଲା, ତ ତା ମୁଇଁ ଅମୃତଭଣ୍ଡା ନେଇକେ ଫାଲେ ଲଗେଇ ଦେଇଛେ। ଅମୃତଭଣ୍ଡା ଲଗାଲେ ବି ଟେଷ୍ଟ ଲାଗ୍ସି। ତ ଏଇଟା ପାତଲଘଣ୍ଟା ଇହାଦେ କାଟିବି। ଆଉ ଏଥର ଫାର୍ଷ୍ଟ ଟାଇମ୍ ସିଜନରେ କୋବି ଶାଗ ମିଲି ବସଲାନ। ଆଉ ଅଦା ଏଥର ମିଲବା ଧୀରେ ଧୀରେ କରି, ବହୁତ ଟେଷ୍ଟ ଲାଗ୍ସି। ଆର୍ କୋବି ଶାଗ କାର କାର ଫେଭରାଇଟ୍ ଯଦି ବତାବେ। ମୋର୍ ତ ପୁରା ଆଜ୍ଞା ବି ବହୁତ ଫେଭରାଇଟ୍ ଆର୍ ମୋର ବି ଫେଭରାଇଟ୍। ଆଉ ଆଜିର ଲଞ୍ଚର ପୁରା ଭେଜ୍ ଲଞ୍ଚ ଥାଲି ପ୍ରିପାରେସନ୍ ଦେଖାମା ଆପଣମାନଙ୍କୁ। ଆଜି ଆଜ୍ଞା ଘରେ ଅଛନ୍, ରେଷ୍ଟ ସର୍ତ୍ତା ପୁରା ତାର ମାନେ କରମ ସାନି ସୁଟିଂରେ ଯାଇଥିଲେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଗଫଲି ବେସର ପୁରା ସିଝିଗଲା କି ମୁଇଁ ଟମାଟରକେ ଏଇଟା ଦେଖୁନ୍ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ଆଉ ଟମାଟର ଲଗେଇକି ନୁନ୍ ଲଗେଇଦେବି ଆଉ ଟିକେ ସିଝବାର୍ ଲାଗି ଦେବି 5 ମିନିଟ୍। ଆଉ ସିଝି ସାରିଲା ବାଦ ତାପରେ ଭଲ୍ କରି ମିକ୍ସ କରିଦେଇକିରି ତାହାକେ ତାପରେ ଶାଗ୍ ଦେଇଦେମା ଆଉ ପାଏନ୍ ଅଟବାର୍କେ ଦେମା, ରେଡ଼ି ହେଇଯିବା ଆମର୍ ଶାଗ୍। ତ ଟମାଟର ପହେଲା ସିଝବାର୍କେ ଛାଡ଼ିଦଉଁ। ତାପରେ ଫ୍ରେଣ୍ଡସ୍, ଇଆଡ଼େ ଚୁହ୍ଲାରେ ମୁଇଁ ଗୁଟେ କଢ଼େଇ ବସେଇଲିନ, ତେଲ୍ ସୋରଷୋ ଦେଇଦେଲିନ। ଆଉ ଏଇଟା ପୁଆଲ୍ ଛତି ତିନିଟା ଥିଲା ଛୋଟ ଛୋଟ ସାଇଜ୍, ତ ସେଟା ମୁଇଁ ନୁନ୍ ହଲ୍ଦି ମସଲା ମାନେ ଦେଇକରି ଦେଖୁନ୍ ଗୁଲେଇ ନେଇଛେଁ ଆଉ ତେଲ୍ ସୋରଷୋ ଦେଇଦେଲିନ। ଆଉ ଛତି ଉଇଲ୍ ଟିକେ ଦେଇକରି ଛତିକେ ଭାଜିଦେମି। ଆଉ ଇଆଡ଼େ ତେଲ୍ ସୋରଷୋ ଫୁଟୁନ୍ ଫୁଟୁନ୍ ମୁଇଁ ଶାଗ୍କେ ସିଆଡ଼େ ଲଗେଇଦେଲିନ, ସିଆଡ଼େ ମସଲା ବି ହେଇଗଲାନ। ତ ଶାଗ୍କେ ଲଗେଇକରି ପୁରା ଭଲସେ ମିକ୍ସ କରି କରିକିନି ଛାଡ଼ିଦେମା ଟିକେ ପାଏନ୍ ଶୁଖବାର୍ ଲାଗି, ଆଉ ଶାଗ୍ ବି ରେଡ଼ି ହେଇଯିବା। ଆଉ ଇଆଡ଼େ ମୁଇଁ ଛତି ବି ଭାଜିଦେମି।
ତ ଏଇଟା ଦାଏଲ୍ ଟିକେ ବସେଇଛେଁ, ଖାଲି ପରଜିବି ଦାଏଲ୍ ସିଟି ମାରଲେ। ଆଉ ଏଇଟା ଦେଖୁନ୍, ଶାଗଟା କେତେ ବଢ଼ିଆ ଡିଲିସିୟସ୍ ହେଇଛେ ଦେଖୁନ୍। ଟେଷ୍ଟ କେନ୍ତା ଆସ୍ବା ଖାଇକିରି ବତାବେ ଆଜ୍ଞା କହେବେ। ତ ବହୁତ ହି ଡିଲିସିୟସ୍ ଦିଶୁଛେ ଶାଗଟା।
ସୋ ଫ୍ରେଣ୍ଡ, ଦେଖୁନ୍, ଲଞ୍ଚ ରେଡ଼ି ହେଇଗଲା। ଭାତ, କୋବି ଶାଗ, ଛତି ଭଜା, କଙ୍କଡ଼ ଭଜା, ଭେଣ୍ଡି ଭଜା, ସଲାଡ଼, ଆଉ ଏଇଟା ଅଛି ଆମର ଡାଲି। ତ ଚାଲୁନ୍
ଆଜ୍ଞା, ମୁଇଁ ଦେଇଦେସି, ଆଉ ମୁଇଁ ଟିକେ ପରେ ଖାଇମି, 5 ମିନିଟ୍ ଟିକେ ଭୋକ୍ ନି କରବାର୍ ତେ। ତ ଚାଲୁନ୍, ଆମର ଲଞ୍ଚଟା ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ, 1:30 ବାଜିଲାନ। ଆଉ ଇହାଦେ ମୋର୍ କିଚେନ୍ ପୁରା କ୍ଲିନିଂ କରିଦେଲିନ। ମୁଇଁ ଖାଇ ପିଇ କରି ଆରାମସେ ଯାଉଁ ଟିକେ ରେଷ୍ଟ କର୍ମା, ତାପରେ ଫେର୍ ରେଷ୍ଟ କରିସାରିଲେ ଆପଣମାନଙ୍କର ସାଙ୍ଗେ ମିଲୁଛେଁ। ଫିର୍ ନା ସବୁ ବର୍ତନ ମାଜିଦେଲି, ଆଉ ସେଟା ଅଧା ରଖିଛେଁ, ଏଇଟା ଅଧା ରଖିଛେଁ, ଦେଖୁଥିବେ। ଗ୍ୟାସ୍ ବି ସବୁ ସଫା କରିଦେଲି, ମେସିନ୍ ବି ସଫା କରିଦେଲି, ଇଆଡ଼େ ବୋତଲ ବି ପୁଛି ପୁଛା କରି ମାଜିଦେଲି, ସବୁ ଧୋଇ ଧୁଆ ଦେଲି। ତ ଚାଲୁନ୍ ଫେର୍ ରେଷ୍ଟ କର୍ମା ଇହାଦେକା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ଏଇଟା ଟାଇମ୍ ହେଇଥିଲା ନ 4:30। ମୁଇଁ ଉଠଲି, ମୁଡ୍ ଟିକେ କୁଣ୍ଡାଲି, ଆଉ ଏଇଟା ସବୁ କପଡ଼ା ମୁଇଁ ଉଲି ଆନଲି ଦେଖୁନ୍, ଆର୍ ଫୋଲ୍ଡ କରିଦେଉଛେ, କପଡ଼ା ଉତା ଥୋଇଦେବି, ଆଉ ଫେର୍ ମୁହଁ କାନ୍ ଧୋଇବି, ଆଉ ଫେର୍ କେ ସନ୍ଧ୍ୟା ସନ୍ଧି ଦେମା, ଆଉ ଫେର୍ କେ ଟିକେ ଏକ୍ସରସାଇଜ୍ କର୍ମା, ଆଉ ଫେର୍ ଡିନର ତିଆରି କର୍ମା। ତ ଏଇଟା ଯେନ୍ କପଡ଼ା ନି ଶୁଖିଥି ମୁଇଁ ଦେଖୁନ୍ ଅଡ଼ାରେ ଏଇଟା ଶୁଖେଇ ଦଉଛେଁ, ଆଉ ଯେନ୍ଟା ଶୁଖିଛି ତାହାକେ ଫୋଲ୍ଡ କରିକି ରଖିଦେବି। ତ କପଡ଼ା କୁପଡ଼ି ଥୋଇଦେସି ପହେଲା।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ଟାଇମ୍ ହେଇଗଲାନି ଆଜି 8:30। ଆଗେ ଯାଇଛନ୍ ଟାଉନ୍ ଆଡ଼କେ ଟିକେ। ଆଉ ଇହାଦେ ମୁଇଁ ବନାବି ଆଜକା ଆଳୁ ଆର୍ ଗୋବିର ତରକାରୀ, ମିକ୍ସ ସବଜି ବନାବି ଆଉ ରୁଟି ବନାବି। ତ ଚାଲୁନ୍ ତରକାରୀର ପ୍ରିପାରେସନ୍ କର୍ମା। ମୁଇଁ ଆଳୁ ଆର୍ ଗୋବି ତ ଫିଲହାଲ ତ କାଟିକିରି ବସେଇ ନେଇଛେଁ। ତ ଚାଲୁନ୍ ତରକାରୀ ରୁଟି କର୍ମା। ତ ମୁଇଁ ଅଟାକେ ଟିକେ ଚିଟକି କରି ରଖିଦେସି, ଢାପିଦେବି ଆଉ ତରକାରୀର ଆୟୋଜନ କର୍ବା।
କୋବି ସିଝିଗଲାନ, ମୁଇଁ ଅଲଗେଇ ଦେଲିନ। ଆଉ ଏଇଟା ଦେଖୁନ୍, ମସଲା ବି କଷିଦେଲିନ ପାତଲଘଣ୍ଟା ନୁନ୍ ଦେଇକରି। ଆଉ ଟିକେ ଜଷ୍ଟ ମସଲା ହେବା, ତାପରେ ଲଗେଇଦେମା। ଆଉ ଇଆଡ଼େ ରୁଟି ବି ରଖିଦେଲିନ, କରିଦେମା ଇହାଦେକା। ସୋ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ କିଚେନ୍ରେ ହିଁ ରୁଟି ବେଲି ଦଉଛେନ, ଆଉ ବେଲତେଲ୍ ଯିମି ସେକତେଲ୍ ଯିମି, ଜଲ୍ଦି କଲା ହେଇଯିବା ବୋଲଛେ। ଆଉ ଏଇଟା ଦେଖୁନ୍, ତରକାରୀଟା ସିଆଡ଼େ ଫୁଟୁଛେ, ଆଉ ଗୁଟେ ଚୁଲାରେ ମୁଇଁ ରୁଟିଟା ତାୱାଟା ବସେଇଦେଲିନ ଗରମ କରବାର୍ ଲାଗି। ଆଉ ପରଟା ଟିକେ ବନେଇ ଦଉଛେ। ଆଜ୍ଞା ପରଟା ଭଲ୍ ବୋଲସନ୍, ମୁଇଁ ମୋର୍ ଲାଗି ରୁଟି ବନାସି, ଆଜ୍ଞା ଲାଗି ପରଟା ବନାସି। ହେଥିର ଲାଗି ଆଜ୍ଞା ଟିକେ ବେଶୀ ରୁଟିକେ ମନ୍ କରନ୍, ପରଟା ଦୁଇଟା ହେଇଗଲା ତାଙ୍କର ହେଇଗଲା କି ପରଟା ଗୁଟେ ରୁଟିଟେ ଗୁଟେ ହେଇଗଲା। ତ ଏଇଟା ପରଟା ବନେଇକରି ସେକତେଲ୍ ଯାଉଛେ ଆଉ ବନାତେଲ୍ ଯାଉଛେ ଫେର୍କେ। ତ ବନେଇ ବୁନା ଦେସି, ତାପରେ ଫେର୍କେ ଡିନର୍ ବି ତିଆରି ଖାଏମା। ସୋ ଫ୍ରେଣ୍ଡସ୍, ରୁଟି ବନା ବି ସରିଗଲାନ, ଏଇଟା ଲାଷ୍ଟ ରହେଲା, ଏଇଟା ମୁଇଁ ସେକିଦେବି ଆଉ ଫେର୍ ଖାନା ପିନା ବି କରିଦେମୁ। ଆଜିର ଭିଡ଼ିଓଟା କେନ୍ତା ଲାଗଲା ଇ ବତାବେ, ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରବେ। ଚ୍ୟାନେଲ୍ରେ କେହି ବି ନ୍ୟୁ ଅଛନ୍ ବେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ।
ଆଉ ଏନ୍ତା ନ୍ୟୁ ନ୍ୟୁ ଭିଡ଼ିଓ ଦେଖବାର୍ ଲାଗି ସବୁବେଲେ ପାଉଥିବେ। ଆଉ ଆମକୁ ଲାଇକ୍, ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ପୁରା ଗୋଟେ ଗୋଟେ ହିମ୍ମତ ଦେସି ବାଗି ଲାଗ୍ସି। ତ ପ୍ଲିଜ୍ ଲାଇକ୍ କରବେ ଆଉ ସେୟାର କରିଦେବେ ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ଚାଲୁନ୍ ଫେର୍ ଡିନର୍ କରିଦେମା, ବ୍ଲଗ୍କେ ବି ଏଣ୍ଡ କର୍ମା। So bye bye friends.
9:15 ହେଇଗଲାନ। ଏଇଟା ଆମର ଖାନା ପିନା ଦେଖୁନ୍, ରୁଟି ତରକାରୀ ଦେଲ ଆସିଗଲା, ଆଜ୍ଞା ବି ବସିଗଲେନ। ତ ଚାଲୁନ୍ ପହିଲା ଖାଇ ଖୁଆ ଦେସୁଁ, ତାପରେ ଭିଡ଼ିଓକେ ବି ଏଣ୍ଡ କର୍ମା।